ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ଉପସଭାପତି ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମେତ ବହୁ ଯୁବ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଭଦ୍ରକ ନିର୍ବାଚନ ମଣ୍ଡଳୀର 10,000ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକମାନେ ଚରମ୍ପା ଉଗ୍ରସେନ ଭବନଠାରୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ସ୍ୱାଗତ କରି ନେହେରୁ ଷ୍ଟାଡିୟମରେ ହେଉଥିବା ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଚରମ୍ପାଠାରୁ ନେହେରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସଞ୍ଜୀବ ମଲ୍ଲିକ ଜିନ୍ଦାବାଦର ନାରା ସହ ଜନସମୁଦ୍ର ପାଲଟିଥିଲା ଭଦ୍ରକ ସହର। ନାକେଦମ ହୋଇଥିଲା ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ। ପରେ ଭଦ୍ରକର ସ୍ମାର୍ଟ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକରେ କରିଥିବା ସ୍ମାର୍ଟ ସିଟିର କିଛି ଝଲକ ସ୍କ୍ରିନ୍ ପ୍ରୋଜେକ୍ଟର ମାଧ୍ୟମରେ ଭଦ୍ରକବାସୀଙ୍କୁ ଦେଖାଇଥିଲେ। ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ପହଞ୍ଚାଇ ପାରିଛନ୍ତି ବୋଲି ବକ୍ତବ୍ୟରେ କହିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର। ଶେଷରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ସମସ୍ତେ ସଂଗଠିତ ହୋଇ କାମ କରିବାକୁ ଶପଥ ନେବା ପାଇଁ ଉପସ୍ଥିତ କର୍ମୀମାନେ, ଦଳୀୟ ନେତୃମଣ୍ଡଳୀମାନେ ଉଦ୍ବୋଧନ ଦେଇଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଭଦ୍ରକ ନିର୍ବାଚନ ମଣ୍ଡଳୀର 36 ଗୋଟି ପଞ୍ଚାୟତ ଓ ପୌରପାଳିକାର 30 ଗୋଟି ୱାର୍ଡର ହଜାର ହଜାର ମହିଳା, ପୁରୁଷ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳ ତାର 26ତମ ସମାବେଶ ଭଦ୍ରକ ନିର୍ବାଚନ ପାଳନ କରିଛି। ଆମର 26 ତାରିଖ ଦିନ ପୁରୀରେ ଠାରେ ଅନୁଷ୍ଠିତ ହୋଇଥିଲା ଏବଂ ୟା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଯେଉଁ ସ୍ତରୀୟ ହେଉଛି, ତାହା ଆଜି ଏଠି କରାଯାଇଥିଲା ଏହି ସମାବେଶ। ଆଜି ସକାଳୁ ବିଜୁ ଜନତା ଦଳ ମହିଳାର କର୍ମକର୍ତ୍ତାମାନେ ସକାଳୁ ଆସି ପହଞ୍ଚି ଯାଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ମା ମାନେ ଏଇ ମିଟିଂରେ ସାମିଲ ହେଇଥିଲେ। ତାପରେ ଯୁବ ଛାତ୍ରମାନେ 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲିରେ ଏକ ଚରମ୍ପା ଠାରୁ ଆମର ଯିଏ ରାଜ୍ୟର ବିଜୁ ଜନତା ଦଳ ଉପସଭାପତି, ବରିଷ୍ଠ ଉପସଭାପତି ଅଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କୁ ଏକ ବିରାଟ ରାଲିରେ ପାଛୋଟି ଆଣିଥିଲେ। ଏବଂ ଏଠି ଷ୍ଟେଜରେ ମଧ୍ୟ ୟା ପୂର୍ବରୁ ଆଉ ଜଣେ ବରିଷ୍ଠ ଉପସଭାପତି ଆମର ପ୍ରଫୁଲ୍ଲ ସାମଲ ମହୋଦୟ, ଭଣ୍ଡାପୁର ବିଧାୟକ, ଏ ମିଟିଂରେ ରହି ମିଟିଂ ପରିଚାଳନା କରିଥିଲେ। ଏଠି ଆଜି ପାଖାପାଖି 25,000 ଉର୍ଦ୍ଧ୍ୱ ମହିଳା, ଯୁବ, ଛାତ୍ର ଏକତ୍ରିତ ହୋଇଥିଲେ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନେ, ଆମ ନେତୃତ୍ୱ ମାନେ। ଏଠି ବିଜୁ ଜନତା ଦଳ କେତେ ସଂଗଠିତ ଭଦ୍ରକରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳକୁ ର ଯୋଉ ଅଛି ଯେତିକି କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟ, ଭଦ୍ରକ ନିର୍ବାଚନ ଯେଉଁ ବିକାଶର କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ କେମିତି ଆହୁରି ସଂଗଠିତ ହେଇ ରହିବ, ତାହା ଏଇ ଏଠି ଗୁରୁ ମନ୍ତ୍ର ମଧ୍ୟ ଦିଆଯାଇଥିଲା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।